ଜୟ ଜଗନ୍ନାଥ। ପ୍ରିୟ ଛାତ୍ରଛାତ୍ରୀ, ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥାକୁ ସ୍ୱାଗତ କରୁଛି ମୁଁ ଶ୍ରୀ ଗଣେଶ ହେମ୍ବ୍ରମ। ମୁଁ ଆଜି ତୁମମାନଙ୍କୁ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ସପ୍ତମ ଅଧ୍ୟାୟ ଆମ ଜାତୀୟ ସଂକେତରୁ ଆମ ଜାତୀୟ ପତାକା ବିଷୟରେ ଧାରଣା ଦେବି। ଆସ ଦେଖିବା। ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଇଏ ହେଉଛି ଆମ ଦେଶର ଜାତୀୟ ପତାକା। ଏହି ପତାକା 1947 ମସିହା ଜୁଲାଇ 22 ତାରିଖରେ ଆମ ଦେଶର ଶାସନ ବିଧାୟକ ସଭା ଏହାକୁ ଜାତୀୟ ପତାକା ରୂପେ ମାନ୍ୟତା ଦେଇଛି। ସେଇଦିନଠାରୁ ଆମେ ଏହାକୁ ଜାତୀୟ ପତାକା ରୂପେ ଗ୍ରହଣ କରିଛୁ। ଏ ଜାତୀୟ ପତାକାରେ ଲକ୍ଷ୍ୟ କର, ବିଭିନ୍ନ ପ୍ରକାର ଅଂଶ ରହିଛି। ଉପର ଅଂଶଟିକୁ ଲକ୍ଷ୍ୟ କର ପିଲାମାନେ, ଏଥିରେ କମଳା ରଙ୍ଗ, ମଧ୍ୟରେ ରହିଛି ଧଳା ରଙ୍ଗ ଏବଂ ନିମ୍ନରେ ରହିଛି ସବୁଜ ରଙ୍ଗ। ଏଥିସହିତ ଏହି ଜାତୀୟ ପତାକାର ମଧ୍ୟ ଅଂଶରେ ଏକ ଚକ୍ର ରହିଛି, ଯେଉଁ ଚକ୍ରରେ କି 24ଟି ଅଖ ରହିଛି, ତା ସାଙ୍ଗକୁ ନୀଳ ରଙ୍ଗ ଅଟେ। ସାଧାରଣ ଭାବରେ କହିବାକୁ ଗଲେ ଏଥିରେ ତିନୋଟି ମୁଖ୍ୟ ରଙ୍ଗ ରହିଛି, କମଳା ରଙ୍ଗ, ଧଳା ରଙ୍ଗ, ସବୁଜ ରଙ୍ଗ। ସେଥିପାଇଁ ପିଲାମାନେ, ଏହାକୁ ଆମେ ତିରଙ୍ଗା ପତାକା ବୋଲି କହିଥାଉ। ପିଲାମାନେ, ଏଠାରେ ଦେଖ, ଜାତୀୟ ପତାକାର ବିଭିନ୍ନ ଅଂଶର ରଙ୍ଗ କ'ଣ ବାର୍ତ୍ତା ଦିଏ। ଜାତୀୟ ପତାକାର ଉପରିଭାଗ ନାରଙ୍ଗୀ ବା କମଳା ରଙ୍ଗ, ଏହା ବୀରତ୍ୱ ତ୍ୟାଗର ବାର୍ତ୍ତା ଦିଏ। ଜାତୀୟ ପତାକାର ମଧ୍ୟ ଅଂଶ ଧଳା ରଙ୍ଗ, ଏହା ସତ୍ୟ, ଶାନ୍ତି, ପବିତ୍ରତାର ବାର୍ତ୍ତା ଦେଇଥାଏ। ତଳ ଭାଗ ସବୁଜ ଅଂଶ, ଏହା ସମୃଦ୍ଧି, ଶ୍ରମ, ବିଶ୍ୱାସର ବାର୍ତ୍ତା ଦେଇଥାଏ। ଚକ୍ର ଗାଢ଼ ନୀଳ, ଏହା ନ୍ୟାୟ, ଧର୍ମ, ପ୍ରଗତିର ବାର୍ତ୍ତା ଦେଇଥାଏ। ପିଲାମାନେ, ଜାତୀୟ ପତାକାର ବିଭିନ୍ନ ଅଂଶର ରଙ୍ଗ ଆମକୁ କ'ଣ ସବୁ ବାର୍ତ୍ତା ଦିଏ, ତାହା ଏଠାରେ ଆମେ ଜାଣିପାରିଲେ। ବର୍ତ୍ତମାନ ଆମେ ଜାତୀୟ ପତାକାର ବିଭିନ୍ନ ଅଂଶ, ଅଂଶର ରଙ୍ଗ ଏବଂ ରଙ୍ଗମାନଙ୍କର ବାର୍ତ୍ତା ଆମେ ଏଇଠାରୁ ଆମେ ଜାଣିପାରିଲୁ। ଆଜି ସେତିକି ଆମେ ପଢ଼ିବା, ଏଇଠାରେ ରହିବା। ଧନ୍ୟବାଦ।